ଯେଉଁଠାରେ ଖରାପ ଲୋକ ଅଛନ୍ତି, ଭଲ ଲୋକ ବି ଅଛନ୍ତି। ଆଉ ସେଇଥିପାଇଁ ବୋଧହୁଏ ସଂସାରଟି ଏକ ସନ୍ତୁଳନରେ ଚାଲିଛି। ମହାନତା ଦେଖେଇଛନ୍ତି ଏଇ ବିଡିଓ ଜଣକ। ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ମେଡିକାଲ ନେଇ ଆସିଥିଲେ ଆଉ ମାନବିକତାର ପରିଚୟ ଦେଇଛନ୍ତି ଖଇରାର ବିଡିଓ। ଖଇରା ବ୍ଲକ କଣ୍ଟାପଡ଼ା ନିକଟରେ ଜଣେ ବ୍ୟକ୍ତି ଦୁର୍ଘଟଣାର ଶିକାର ହୋଇ ରାସ୍ତାରେ ଛଟପଟ ହୋଇ ପଡ଼ି ରହିଥିଲେ। ଆଉ ସେଇ ବାଟ ଦେଇ ଅନେକ ଲୋକ ଯିବା ଆସିବା କରୁଥିଲେ ବି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ କେହି ସାହାଯ୍ୟ କରୁନଥିଲେ। ଆଉ ସେହି ସମୟରେ ଖଇରା ବିଡିଓ ପର୍ଶୁରାମ ପଣ୍ଡା ନିଜ ସରକାରୀ କାମ ସାରି ନିଜ କାର୍ଯ୍ୟାଳୟ ଫେରୁଥିବା ସମୟରେ ଆହତ ବ୍ୟକ୍ତିଙ୍କ ଉପରେ ପଡ଼ିଥିଲା ନଜର। ଆଉ ଅତ୍ୟଧିକ ରକ୍ତସ୍ରାବ ହେଉଥିବାରୁ ଆଉ ଆମ୍ବୁଲାନ୍ସ ପାଇଁ ଅପେକ୍ଷା ନ କରି ନିଜ ଗାଡ଼ିରେ ହିଁ ଆହତ ବ୍ୟକ୍ତିଙ୍କୁ ଉଠେଇ ଆଣି ଖଇରା ମେଡିକାଲରେ ଭର୍ତ୍ତି କରାଇଥିଲେ। ତେବେ ଏହି ଘଟଣାକୁ ନେଇ ଖଇରା ଅଞ୍ଚଳରେ ଏବେ ବିଡିଓଙ୍କ ପାଇଁ ଖାଲି ପ୍ରଶଂସା ହିଁ ପ୍ରଶଂସା। ସତରେ ଜଗନ୍ନାଥଙ୍କ ଡୋରି ଲାଗିଲା ଭଳି ବିଡିଓଙ୍କ ଡୋରି ଲାଗିଥିଲା ଆଉ ଜୀବନ ବଞ୍ଚି ଯାଇଥିଲା ଏହି ବ୍ୟକ୍ତିଙ୍କର। ସମସ୍ତଙ୍କ ମୁହଁରେ ବିଡିଓଙ୍କ ପାଇଁ କେବଳ ଭଲ କଥା, ପ୍ରଶଂସା ଆଉ ତାଙ୍କର ଦୀର୍ଘ ଜୀବନ ପାଇଁ କେବଳ ଆଶୀର୍ବାଦ ଆଉ ପ୍ରାର୍ଥନା। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଅଫିସର ହବ ତ ଏମିତି। Bureau report, Odisha Bhaskar.